ଝାଉଁ ଜଙ୍ଗଲରେ ଯୁବତୀଙ୍କୁ ଗଣବଳାତ୍କାର। ପ୍ରେମିକ ସହ ଏକାନ୍ତରେ ଥିଲାବେଳେ ଝପଟି ପଡ଼ିଲେ ଦୁଇ ଯୁବକ। ଟଙ୍କା ମାଗିଲେ, ଫଟୋ ଉଠାଇ ବ୍ଲାକମେଲ କଲେ। 2500 ଛଡ଼େଇବା ପରେ ମନ ବୁଝିଲାନି, ଦେହର ଭୋକକୁ ସେଇଠି ମେଣ୍ଟାଇ ଦେଲେ। ଇଏ ହେଉଛି ପୁରୀର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ବାଲି ହରଚଣ୍ଡୀ। ଆଉ ପୋଲିସ ଗହଳି ଭିତରେ ଯାଉଥିବା ଏ ଯୁବତୀ ହେଉଛନ୍ତି ପୀଡ଼ିତା, ଯାହାଙ୍କୁ ବଳାତ୍କାର କରାଯାଇଛି। ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଏହାରି ଭିତରେ ଏ କୁକର୍ମର ସାମିଲ ଥିବା ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଉ ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ କାଳିଆ। ଗଲା ଶନିବାର ମଧ୍ୟାହ୍ନରେ ପୀଡ଼ିତା ତାଙ୍କ ପୁରୁଷ ବନ୍ଧୁଙ୍କ ସହ ବାଲି ହରଚଣ୍ଡୀ ବୁଲିବାକୁ ଯାଇଥିଲେ। ସେଠାରୁ ଦର୍ଶନ ସାରି ସେମାନେ ଝାଉଁ ଜଙ୍ଗଲ ଦେଇ ମୁକ୍ତେଶ୍ୱର ମନ୍ଦିର ପାଖକୁ ଯାଉଥିଲେ। ଦୁଇ ପ୍ରେମୀ ଯୁଗଳଙ୍କୁ ଏକାଠି ଦେଖି ଚଣ୍ଡୀପୁଠ ଗାଁର କାଳିଆ ବେହେରା ଓ ଶିବ ସାହୁ ତାଙ୍କ ପିଛା କରିଥିଲେ। ଆପତ୍ତିଜନକ ଫଟୋ ଉଠାଇ ବ୍ଲାକମେଲ କରିଥିଲେ। ଡରି ମରି ପ୍ରେମୀ ଯୁଗଳ 2500 ଟଙ୍କା ବି ଦେଇଥିଲେ। ହେଲେ ଟଙ୍କା ନେଲା ପରେ ମନ ଆହୁରି ଅସମ୍ଭାଳ ହେଲା। ଯୁବତୀଙ୍କ ଉପରକୁ ଝପଟି ପଡ଼ିଥିଲେ ଦୁଇ ଅଭିଯୁକ୍ତ। ପ୍ରେମିକକୁ ଗଛରେ ବାନ୍ଧି ତାର ସାମ୍ନାରେ ଯୁବତୀଙ୍କୁ ଗଣବଳାତ୍କାର କରି ଫେରାର ହୋଇଯାଇଥିଲେ।
ଘଟଣାସ୍ଥଳକୁ ପୀଡ଼ିତାଙ୍କୁ ନିଆଯାଇଥିଲା, ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି ଏବଂ ଫୋରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି ସେଠି ପୁରାପୁରି ଘଟଣାସ୍ଥଳର ଛାନଭିନ କରୁଛନ୍ତି। ଏବଂ ଇଏ ତ ଗଲା ଘଟଣାସ୍ଥଳର କଥା। ଏବଂ ଘଟଣାର ଯେ ମୁଖ୍ୟ ଅଭିଯୁକ୍ତ ଯିଏକି କାଳିଆ ଓରଫ ମନୋଜ ବେହେରା, ତାଙ୍କୁ ଆନ୍ଧ୍ର ଓଡ଼ିଶା ବର୍ଡରରୁ ଧରିବା ପରେ ଯେଉଁ ଟିମ୍ ଯାଇଥିଲା, ସଦର ଥାନାର ଆଇଆଇସି ଏବଂ ଟିମ୍ ତାଙ୍କୁ ନେଇକିରି ଆସୁଛନ୍ତି ପୁରୀକୁ। ଏବଂ ପୂର୍ବରୁ ଯେଉଁ ଶିବ ସାହୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ପୁରୀର ଏସ୍ପି ପ୍ରତୀକ ସିଂଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଯେଉଁ ଏଫଆଇଆର୍ ଦେଇଛନ୍ତି ପୀଡ଼ିତା, ପୀଡ଼ିତାଙ୍କ ଏଫଆଇଆର୍ ଅନୁଯାୟୀ ଏ ଘଟଣାର ତଦନ୍ତ କରାଯାଉଛି।
ଘଟଣା ଘଟିବା ପରେ ଉଭୟ ପକ୍ଷରୁ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଅଭିଯୁକ୍ତମାନେ ବାହାରୁ କିଛି ସାଙ୍ଗମାନଙ୍କୁ ଡକାଇ ଗଣ୍ଡଗୋଳ କରିଥିଲେ। ଅନ୍ୟ ଦୁଇ ସାଙ୍ଗଙ୍କୁ ଡାକି ଉଭୟଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ଛାତ୍ରୀ ଓ ତାଙ୍କ ବନ୍ଧୁ ଆହତ ହୋଇଥିଲେ ବୋଲି ପରବର୍ତ୍ତୀ ସମୟରେ ଅଭିଯୋଗ ହୋଇଛି। ସୋମବାର ପୁରୀ ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଗଣଦୁଷ୍କର୍ମ ମାମଲା ରୁଜୁ କରି ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି।
ଏପର୍ଯ୍ୟନ୍ତ ପୀଡ଼ିତା ଏଫଆଇଆର୍ ଦେଇନଥିଲେ, ତା ପୂର୍ବରୁ ମଧ୍ୟ ପୁରୀ ପୋଲିସ ତରଫରୁ ଘଟଣା ଉପରେ ଅନୁଧ୍ୟାନ କରାଯାଇ ତଦନ୍ତ ନିଆଯାଇଥିଲା। ପ୍ରଥମେ ଶନିବାର 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୋଜା ଯାଉଥିଲା। ଏହାରି ଭିତରେ ପୀଡ଼ିତା ଯିଏକି ଅଭିଯୋଗ କଲେ ଏବଂ ପୁରା ଏଫଆଇଆର୍ ଦେବା ପରେ ପୀଡ଼ିତା 2 ଜଣ ହିଁ ତାଙ୍କୁ ଦୁଷ୍କର୍ମ କରିଥିବା ଯେତେବେଳେ ବୟାନ ରଖିଲେ ସେ 2 ଜଣ, ଏବଂ ଗତକାଲି ଶିବ ସାହୁଙ୍କର ଡାକ୍ତରୀ ମାଇନା ଶେଷ ହୋଇଯାଇଛି। ଆଜି କାଳିଆ ଓରଫ ମନୋଜ ବେହେରାଙ୍କର ଡାକ୍ତରୀ ମାଇନା କରାଯିବ ଏବଂ ଏ ଘଟଣାକୁ ଗୁରୁତ୍ୱ ଦେଇଛନ୍ତି ପୁରୀ ପୋଲିସ। ପୁରୀର ଏସ୍ପି ପ୍ରତୀକ ସିଂ ଏବଂ ଏସ୍ଡିପିଓ ରବିନାରାୟଣ ଭଞ୍ଜ ଏ ଘଟଣାକୁ ଗୁରୁତ୍ୱ ଦେଇ ପୁରା ପର୍ଦ୍ଦାଫାଶ କରିଛନ୍ତି।
ମୁଖ୍ୟ ଅଭିଯୁକ୍ତ କାଳିଆ ଓରଫ ମନୋଜ ବେହେରାକୁ ଗିରଫ କରିବାକୁ ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ ହୋଇଥିଲା। ଫୋନ୍ ଟ୍ରାକ୍ କରି ତା ଗତିବିଧି ଯାଞ୍ଚ ହେଉଥିଲା। ପୋଲିସ ଫୋନ୍ କରି ଟ୍ରାକିଂ କରି ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ କାଳିଆକୁ ଗିରଫ କରିବା ପରେ ଡାକ୍ତର ମଇନା କରାଯିବ ବୋଲି ସୂଚନା ମିଳିଛି। ଏହି ଘଟଣାରେ ସର୍ବମୋଟ 4 ଜଣ ଗିରଫ ହୋଇଥିବା ବେଳେ 2 ଜଣ ଅଭିଯୁକ୍ତ ବଳାତ୍କାର କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏପଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଥିବା ଉଦ୍ବେଗ ପ୍ରକାଶ ପାଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।